ଜ୍ୟୋତିଷ ଶାସ୍ତ୍ରରେ ରାହୁ ଓ କେତୁ ଦୁହେଁ ପାପ ଗ୍ରହ। ଯେଉଁମାନଙ୍କ ଜାତକରେ କେତୁ ଦୋଷ ଥାଏ, ସେମାନଙ୍କ ଭିତରେ ମନ୍ଦ ଅଭ୍ୟାସ ସୃଷ୍ଟି ହୁଏ, କାମରେ ବାଧା ଆସିଥାଏ, ମୁଣ୍ଡର ଚୁଟି ଝଡ଼ିଥାଏ, ପଥରୀ ସମସ୍ୟା ଦେଖାଦିଏ। କେତୁ ଓ ରାହୁଙ୍କ କାରଣରୁ କାଳସର୍ପ ଦୋଷ ମଧ୍ୟ ହୁଏ। ଏହିସବୁ ସମସ୍ୟାରୁ ବଞ୍ଚିବା ପାଇଁ ଆପଣଙ୍କୁ କେତୁକୁ ଶାନ୍ତ କରିବାକୁ ପଡ଼ିବ। ଏଥିପାଇଁ ଆଜି ଆମେ ଜାଣିବା କେତୁକୁ ଶାନ୍ତ କରିବାର ଉପାୟ, ଯାହା କରିବା ଦ୍ୱାରା କେତୁ ଦୋଷରୁ ମୁକ୍ତି ମିଳିବ ଓ ଉଚ୍ଚ ପଦ ପ୍ରତିଷ୍ଠା ବଢ଼ିବ, ସନ୍ତାନ ସୁଖ ପ୍ରାପ୍ତ ହେବ। କେତୁକୁ ଶାନ୍ତ କରିବାର ଉପାୟ। ପ୍ରଥମ ଉପାୟ, କପାଳରେ କେଶର ଓ ହଳଦୀର ଟୀକା ଲଗାନ୍ତୁ। ଦ୍ୱିତୀୟ ଉପାୟ, ବୃଦ୍ଧ ଲୋକଙ୍କ ସେବା କରନ୍ତୁ। ତୃତୀୟ ଉପାୟ, କାନରେ ସୁନାର ରିଙ୍ଗ ପିନ୍ଧନ୍ତୁ। ଚତୁର୍ଥ ଉପାୟ, କ୍ଷୀରିରେ କେଶର ମିଶାଇ ପିଅନ୍ତୁ। ପଞ୍ଚମ ଉପାୟ, ଘରେ କୁକୁର ପାଳନ୍ତୁ। ଷଷ୍ଠ ଉପାୟ, ମାଙ୍କଡ଼ଙ୍କୁ ଗୁଡ଼ ଖାଇବାକୁ ଦିଅନ୍ତୁ। ସପ୍ତମ ଉପାୟ, କଳା ଓ ଧଳା ରଙ୍ଗର କମ୍ବଳ ଦାନ କରନ୍ତୁ ପିଲାମାନଙ୍କୁ। ଅଷ୍ଟମ ଉପାୟ, ବହିଯାଉଥିବା ପାଣିରେ ଚାଉଳ ଓ ଗୁଡ଼ ଭସାଇ ଦିଅନ୍ତୁ। ନବମ ଉପାୟ, ମନ ଶାନ୍ତ କରିବା ପାଇଁ ରୂପା ପିନ୍ଧନ୍ତୁ। ଦଶମ ଉପାୟ, ବହୁଥିବା ପାଣିରେ ହଳଦିଆ ଜିନିଷ ଭସାଇ ଦିଅନ୍ତୁ। 11 ନମ୍ବର ଉପାୟ, କ୍ଷୀର ଓ ଚିନି ଦାନ କରନ୍ତୁ। 12 ନମ୍ବର ଉପାୟ, ବୃହସ୍ପତି ଉପାୟ ବହୁତ ଉପକାରୀ ହେବ। 13 ନମ୍ବର ଉପାୟ, ବାମ ହାତରେ ସୁନା ଅଙ୍ଗୁଠି ପିନ୍ଧନ୍ତୁ। 14 ନମ୍ବର ଉପାୟ, ଘରେ ମହୁ ଭରା ପାତ୍ର ରଖନ୍ତୁ। 15 ନମ୍ବର ଉପାୟ, ଘରେ କୁକୁର ରଖନ୍ତୁ, କିନ୍ତୁ 38 ବର୍ଷ ପରେ। 16 ନମ୍ବର ଉପାୟ, ଭଗବାନ ଗଣେଶଙ୍କ ପୂଜା କରନ୍ତୁ। 17 ନମ୍ବର ଉପାୟ, ରାତିରେ ଭଲ ନିଦ ପାଇଁ ପାଖରେ ପାନମହୁରି ରଖନ୍ତୁ।